5 ମାସ ଧରି ବନ୍ଦ ଶ୍ରୀମନ୍ଦିର, ବନ୍ଦ ରହିଛି ଭକ୍ତଙ୍କ ଦର୍ଶନ। ସେପଟେ ରୋଜଗାର ହରାଇ ହାଉତାସରେ କାଳ କାଟୁଛନ୍ତି ସେବାୟତ। ଶ୍ରୀମନ୍ଦିରକୁ ନେଇ ଗଢ଼ି ଉଠିଥିବା ପାରମ୍ପରିକ ବଜାର ଖାଁ ଖାଁ। କେବେ ଉଠିବ କଟକଣା, କେବେ ସ୍ୱାଭାବିକ ହେବ ସ୍ଥିତି, ତାକୁ ନେଇ ବଢ଼ିଛି ଚିନ୍ତା।
ଦୁନିଆ ପଇସା ଖର୍ଚ୍ଚ ଥିଲା, ଆଉ କ'ଣ ଖାଲି କ'ଣ ଗୋଟେ ରକମର ଖର୍ଚ୍ଚ ଥିଲା? ଭାତ ଡାଲି ଖାଇଦେଲେ କ'ଣ ହେଇଯାଉଥିଲା କି? ଖାଲି କ'ଣ କରିବୁ, ବାଧ୍ୟ ହେଇକି ବର୍ତ୍ତମାନ ବଡ଼ଦାଣ୍ଡରେ ଭିକ ମାଗିବୁ, ଆଉ କ'ଣ କରିବୁ?
ଆଖିରେ ଲୁହ, ଛାତିରେ କୋହ, ପେଟ ପାଟଣା ଉପରେ ପଡୁଛି ପ୍ରହାର। ଏ ହେଉଛନ୍ତି ନରସିଂହ ପୂଜାପଣ୍ଡା। 15 ଜଣଙ୍କୁ ନେଇ ତାଙ୍କ ପରିବାର। ହେଲେ କୋରୋନା ଯୋଗୁଁ ଶ୍ରୀମନ୍ଦିର ବନ୍ଦ ହୋଇଯିବା ପରେ ବନ୍ଦ ହୋଇଯାଇଛି ତାଙ୍କ ଆୟ। ଆୟର ସବୁ ବାଟ ବନ୍ଦ ହୋଇଯିବା ପରେ ଏପରିକି ବଡ଼ଦାଣ୍ଡରେ ଭିକ୍ଷା ମାଗିବାକୁ ଲୁହ ଛଳଛଳ ଆଖିରେ କହିଛନ୍ତି ନରସିଂହ। କୋରୋନା ପୂର୍ବରୁ ଦୈନିକ ଯାତ୍ରୀଙ୍କୁ ବୁଲାଇ କିଛି ଆୟ କରୁଥିଲେ ନରସିଂହ। ମାତ୍ର ଏବେ ଆସିଛି ଦୁର୍ଦ୍ଦିନ। ଜୀବନରେ ଘୋଟିଛି କଳା ବାଦଲ।
ବର୍ତ୍ତମାନ ଯାତ୍ରୀ ନାହାନ୍ତି ମାନେ ଆମର 5 ପଇସା ବି ନାହିଁ ଇନକମ୍। ଖାଲି ବସି ବସିକି ଏଠି ଯିବା କଥା। ଏଠି ସିଂହଦ୍ୱାର ଆସୁଛୁ, ବସୁଛୁ, ଏଇ 10 ଟଙ୍କା, 5 ଟଙ୍କା, 20 ଟଙ୍କାରେ କ'ଣ ହେବ ସେଇଠାରେ ଚଳିବାକୁ? ଗୋଟେ ପରିବାର ଚଳିବାକୁ ହେଲେ ମିନିମମ୍ ଗୋଟେ 1000 ଟଙ୍କା ଦରକାର ଦିନକୁ। ରଥରେ 2 ପଇସା ଇନକମ୍ ପାଇବାକୁ ଆମର ବି ଆଶା ଥିଲା ଯେ ରଥରେ ବି ଲୋକ ତ ଲକଡାଉନ୍ ସଟଡାଉନ୍ ହେଲା, ଲୋକ ଆଇଲେନି କି 2 ପଇସା ମିଳିଲାନି।
ଶ୍ରୀମନ୍ଦିରକୁ ନେଇ ନିକଟସ୍ଥ ଅଞ୍ଚଳରେ ଗଢ଼ି ଉଠିଥିଲା ପାରମ୍ପରିକ ବଜାର ବା ପଟି, ଯେଭଳି ଖଜାପଟି, ବଣିଆପଟି, ଲୁଗାପଟି ଓ କଂସାରୀପଟି। ମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ପ୍ରକ୍ରିୟାରେ ଅନେକ ଦୋକାନୀ ଜୀବିକା ହରାଇଥିଲେ। ଏବେ ଘାଟାରେ ପଟି ବ୍ୟବସାୟ। ଏ ହେଉଛନ୍ତି ବ୍ରହ୍ମାନନ୍ଦ ନାୟକ। ବାପା ଅଜା ଅମଳରୁ ସିଂହଦ୍ୱାର ସମ୍ମୁଖ ରାଧାବଲ୍ଲଭ ମଠ ତଳେ ରହୁଥିବା ପିତ୍ତଳ ଦୋକାନକୁ ଚଳାଉଛନ୍ତି। ତେବେ କୋରୋନା ଯୋଗୁଁ ଦୋକାନ ଅଚଳ, ବାଧ୍ୟ ହୋଇ ମାସ୍କ ବିକୁଛନ୍ତି। ସେହିପରି ଖଜା ଦୋକାନର ଅବସ୍ଥା ମଧ୍ୟ ତଦ୍ରୂପ। ଭକ୍ତ ନ ଆସୁଥିବାରୁ ଖଜା ଝୁଡ଼ିଟିଏ ବି ବିକ୍ରି କରିବା କଷ୍ଟସାଧ୍ୟ। ପରିବାର ପ୍ରତିପୋଷଣ ଚିନ୍ତାରେ ସମସ୍ତେ।
ଭକ୍ତ ନ ଆସିଲେ କେମିତି ବେପାର ହେବ, କ'ଣ ହେବ? ଭକ୍ତଙ୍କ ପାଇଁ ଆମେ ଯେଉଁ ଯୋଡ଼େ ରଖିଛୁ, ଆସିଲେ କିଏ ଦେଖିଲେ ଜିନିଷ ଯୋଡ଼େ ନେବେ ଆଜ୍ଞା। ଆଉ ବେପାର କିଛି ନାହିଁ, ଅସୁବିଧା ଭାରି, ବହୁତ ଅସୁବିଧା ହେଉଛି ଆଜ୍ଞା। କ'ଣ କରିବି ଆଜ୍ଞା, ଯେଉଁ ଜିନିଷ ଚାଲୁଛି ସେଇ ଜିନିଷ ଟାଙ୍ଗିବାକୁ ପଡ଼ୁଛି। ଆଉ ଗୋଟେ ଯୋଡ଼େ ଜିନିଷ ବିକ୍ରି ହେଲେ ସେ 10 ଟଙ୍କା 20 ଟଙ୍କା ମାସ ବିକ୍ରି ହେଲେ ପିଲାମାନଙ୍କ ଖର୍ଚ୍ଚ ଉଠିଯାଉ।
ଟୋଟାଲି ମାନେ ବେପାର ନାହିଁ, ଧରିକି ସେମିତି ଜିନିଷ ବସୁଛୁ, ଦିନ ଯାକ ବସିଛୁ। ଲକଡାଉନଠୁ ଆମେ ଏମିତି ଅସୁବିଧା, ମାସେ 2 ମାସ ଦୋକାନ ବନ୍ଦ ରହିଲା, ତାପରେ ଦୋକାନ ଖୋଲିଲୁ, ମାନେ ଚଳିବା ପାଇଁ ବହୁତ ଅସୁବିଧା।
ଇଏ ତ କୋଭିଡ଼-19 ପାଇଁ ଲୋକ କୌଣସି ଯାତାୟାତ ନାହିଁ, ବେପାର ପତ୍ର ପୁରା ମାନ୍ଦା। ଆମେ ଯାହା ଷ୍ଟାଫ୍ ରଖିଛୁ ତାକୁ ବି ଦରମା ଦେଇବାରେ ଭାରି ସକ୍ଷମ ନୁହେଁ, ଭାରି ଅସୁବିଧାରେ ଚଳୁଛୁ।
କୋରୋନା ଯୋଗୁଁ ପୁରା ଅର୍ଥନୀତି ହୋଇଛି ଠପ୍, ଜୀବିକାରେ ଲାଗିଛି ଘାଟା। ଭବିଷ୍ୟତ ଚିନ୍ତାରେ ଶହ ଶହ ବ୍ୟବସାୟୀ ଓ ସେବାୟତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।